ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 26 ଡିସେମ୍ବର 2020ର important current affairs question answer video. Question number 1. Good Governance Day is celebrated on? ସୁଶାସନ ଦିବସ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 25 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 25 ଡିସେମ୍ବରରେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀକୁ ସୁଶାସନ ଦିବସ ରୂପରେ ପାଳନ କରାଯାଇଥାଏ। ତେବେ ବର୍ଷ 2020ରେ ତାଙ୍କର 96ତମ ଜୟନ୍ତୀ ପାଳନ କରାଗଲା। ଅଟଳ ବିହାରୀ ବାଜପେୟୀ ଏକ କବି ଏବଂ ଏକ ଦୟାଳୁ ନେତା ମଧ୍ୟ ଥିଲେ। ଅଟଳ ବିହାରୀ ବାଜପେୟୀ ତିନି ଥର ଭାରତର ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି। ପ୍ରଥମ ଥର ସେ 1996ରେ 13 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ପୁଣି 1998ରୁ 1999 ପର୍ଯ୍ୟନ୍ତ 13 ମାସ ପାଇଁ ଏବଂ ତାପରେ 1999ରୁ 2004 ପର୍ଯ୍ୟନ୍ତ ପୂର୍ଣ୍ଣ ସମୟ, ପୁରା 5 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଭାରତର କାର୍ଯ୍ୟ କରିଛନ୍ତି। Question number 2. Who among the following appointed as the chief selector by the BCCI? ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚେତନ ଶର୍ମା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବିସିସିଆଇ ଚେତନ ଶର୍ମାଙ୍କୁ ଚୟନ ସମିତିର ଅଧ୍ୟକ୍ଷ ରୂପରେ ନାମିତ କଲା ଏବଂ ମୁଖ୍ୟ ଚୟନକର୍ତ୍ତା ରୂପରେ ନିଯୁକ୍ତ କଲା, ଯେବେକି ଏହି ସମିତିରେ ଏବେ କୁରିବାଲା ଏବଂ ଦେବାଶିଷ ମହାନ୍ତି ମଧ୍ୟ ସଦସ୍ୟ ଥିଲେ। ଏହି ଚୟନ ପ୍ୟାନେଲର ଅନ୍ୟ ଦୁଇ ଜଣ ସଦସ୍ୟ ମଧ୍ୟ ଅଛନ୍ତି। ସେମାନେ ଅଛନ୍ତି ଭାରତର ପୂର୍ବ କ୍ରିକେଟର ସୁନୀଲ ଯୋଶୀ ଏବଂ ହରବିନ୍ଦର ସିଂ। ଏହା ପୂର୍ବରୁ ଯୋଶୀ, ଯିଏକି ସୁନୀଲ ଯୋଶୀ, ସେ ରାଷ୍ଟ୍ରୀୟ ପୁରୁଷ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଥିଲେ। 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ନିଜ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ବିଭିନ୍ନ ରାଜ୍ୟରେ ବିଶେଷ ଅଧିକାରୀ ନିଯୁକ୍ତି କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ସରକାର ଉତ୍ତରପ୍ରଦେଶର ପ୍ରବାସୀ ଶ୍ରମିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ବିଭିନ୍ନ ରାଜ୍ୟରେ ବିଶେଷ ଅଧିକାରୀ ନିଯୁକ୍ତ କରିବେ। ଆରମ୍ଭରେ ଏହି ଅଧିକାରୀମାନଙ୍କୁ ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତାରେ ନିଯୁକ୍ତ କରାଯିବ। ପ୍ରବାସୀ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ସମର୍ପିତ ଏମିତି ଅଧିକାରୀଙ୍କର ନିଯୁକ୍ତି କରିବା ହେଲା ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହେବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା 75, ଲୋକସଭା ସିଟ୍ 80 ଏବଂ ରାଜ୍ୟସଭା ସିଟ୍ ହେଉଛି 31। 4 ନମ୍ବର କ୍ୱେଶ୍ଚନ୍, ବିନୀତ ଅଗ୍ରୱାଲ ନିମ୍ନଲିଖିତମାନଙ୍କ କାହାର ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସୋଚାମ୍, ମାନେ ଅପସନ୍ 4 ହେଉଛି correct answer. Transport Corporation of India ଲିମିଟେଡର ପ୍ରବନ୍ଧ ନିର୍ଦ୍ଦେଶକ ବିନୀତ ଅଗ୍ରୱାଲ Associated Chambers of Commerce and Industry of India, ଆସୋଚାମ୍ର ନୂଆ ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ। ସେ ହିରାନନ୍ଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ସହ ସଂସ୍ଥାପକ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ନିରଞ୍ଜନ ହିରାନନ୍ଦାନୀଙ୍କର ସ୍ଥାନ ନେଲେ। କିଏ ନେଲେ ସ୍ଥାନ? ବିନୀତ ଅଗ୍ରୱାଲ। ରିନ୍ୟୁ ପାୱାର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ସୁମନ୍ତ ସିହ୍ନା ଆସୋଚାମ୍ର ନୂଆ ବରିଷ୍ଠ ଉପାଧ୍ୟକ୍ଷ ହେଲେ। Associated Chambers of Commerce and Industry of India, ASSOCHAM, ଭାରତର ଶୀର୍ଷ ବ୍ୟାପାର ସଂଘମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ସଂଗଠନ ଭାରତର ବ୍ୟାପାର ଏବଂ ବାଣିଜ୍ୟ ହିତର ପ୍ରତିନିଧିତ୍ୱ କରିଥାଏ ଏବଂ ଯାହା ବି ଇସ୍ୟୁଜ୍ ଏବଂ ମାନେ ଇନିସିଏଟିଭ୍ ଆସିଥାଏ, ତା ମଧ୍ୟରେ ଏକ ଇଣ୍ଟରଫେସ୍ ରୂପରେ କାର୍ଯ୍ୟ କରିଥାଏ। 5 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସହରରେ ଏକ ନୂଆ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ନିର୍ମାଣ କରିବା ପାଇଁ ଘୋଷଣା କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଉରକେଲା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ଏକ ନୂଆ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରିବାର ଘୋଷଣା କଲେ। ଦେଶର ସବୁଠୁ ବଡ଼ ଷ୍ଟାଡିୟମ ରୂପରେ ଏହାକୁ ପ୍ରସ୍ତୁତ କରାଯାଉଅଛି ଏବଂ ଏହି ଷ୍ଟାଡିୟମ 2023ରେ ପୁରୁଷ ବିଶ୍ୱକପ୍ ହକି ବିଶ୍ୱକପ୍ର, ମାନେ ପୁରୁଷ ବିଶ୍ୱକପ୍ ହକିର ଆୟୋଜନ କରିବ। ଏବେ ରାଉରକେଲା ସହର ସୁନ୍ଦରଗଡ଼ ଜିଲ୍ଲାର ଅଂଶ ବିଶେଷ ଭାବରେ ଏ ହକି ପ୍ରତିଭାକୁ ଏକ ମାନେ ପାୱାର ହାଉସ୍ ଅଟେ, ଯେଉଁଠାରେ ଦିଲୀପ ତିର୍କୀ ଏବଂ ସୁନୀତା ଲାକ୍ରା ଭଳି ରାଷ୍ଟ୍ରୀୟ ଟିମ୍ର କ୍ୟାପ୍ଟେନ୍ ସାମିଲ ମଧ୍ୟ ଅଟନ୍ତି। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ରାଜ୍ୟପାଳ ହେଉଛନ୍ତି ବର୍ତ୍ତମାନ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। 6 ନମ୍ବର କ୍ୱେଶ୍ଚନ୍, ଭାରତର wild life society conservation society ନିମ୍ନଲିଖିତମାନଙ୍କର କେଉଁଠାରେ 6.5 କିଲୋମିଟର ଦୂରର ମାନେ ଯେଉଁ ହାଇ ଭୋଲ୍ଟେଜ୍ ତାର ରହିଛି, ତା ଉପରେ 1848ଟି ପକ୍ଷୀ ଡାଇଭର୍ଟର ସ୍ଥାପିତ କରୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 2 ହେଉଛି correct answer. Wild Life Conservation Society of India Rajasthan ପୋଖରାଣଠାରେ 6.5 kilometre ଦୂର ପର୍ଯ୍ୟନ୍ତ ଯେଉଁ ହାଇ ଭୋଲ୍ଟେଜ୍ ତାର ରହିଛି, ତାପରେ 1848ଟି ପକ୍ଷୀ ଡାଇଭର୍ଟର ସ୍ଥାପିତ କରୁଅଛି। ଏହା ଗମ୍ଭୀର ରୂପରେ ଯେଉଁ ସଙ୍କଟଗ୍ରସ୍ତ ଭାରତୀୟ ବଷ୍ଟର୍ଡ ରହିଛି, ତାଙ୍କୁ ଲାଇଭ୍ ତାରରୁ, ମାନେ ତାଙ୍କୁ ଯେଉଁ ମାଡ଼ ହେବାରୁ ରକ୍ଷା କରିବା ପାଇଁ ଏହାକୁ କରାଯାଉଅଛି। ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜର ସାମ୍ନାରେ ଚୟନିତ ଷ୍ଟ୍ରେଚ୍ ଉପରେ ପାଇଲଟ ପ୍ରୋଜେକ୍ଟର ଅଂଶ ସ୍ୱରୂପ ଫାୟାର ଫ୍ଲାଇ ବାର୍ଡ ଡାଇଭର୍ଟର ଲଗାଯାଉଅଛି। ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲୋତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ହେଉଛି 25 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 7 ନମ୍ବର କ୍ୱେଶ୍ଚିନ୍, ନିକଟରେ 24x7 ବା 24 ଘଣ୍ଟା କୋଭିଡ଼-19 ପରୀକ୍ଷଣ ସୁବିଧା ନିମ୍ନଲିଖିତ ମାନଙ୍କରୁ କେଉଁ ଏୟାରପୋର୍ଟରେ ଆରମ୍ଭ କରାଯାଇଅଛି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କେମ୍ପେଗୌଡ଼ା ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ 24 ଘଣ୍ଟିଆ କୋଭିଡ଼-19 ପରୀକ୍ଷଣ ସୁବିଧା ଆରମ୍ଭ କରାଯାଇଅଛି। ଟର୍ମିନାଲର ଆଗମନ କ୍ଷେତ୍ରରେ ପାଖରେ ସ୍ଥିତ RT-PCR ପରୀକ୍ଷଣ କେନ୍ଦ୍ରର ପ୍ରବନ୍ଧନ ଏବଂ ସଞ୍ଚାଳନ ବେଙ୍ଗାଲୁରୁସ୍ଥିତ ଅରିଙ୍କା ରିସର୍ଚ୍ଚ ଦ୍ୱାରା କରାଯାଉଅଛି। ପରୀକ୍ଷଣ ପାଇଁ ତାଙ୍କର ଯେଉଁ ରହିଛି, ସେଥିପାଇଁ ବୁକିଂ ମଧ୍ୟ ଆଗରୁ କରାଯାଉଅଛି। 8 ନମ୍ବର କ୍ୱେଶ୍ଚିନ୍, 16ତମ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ ମେ 2021ରେ ନିମ୍ନଲିଖିତ ମାନଙ୍କର କେଉଁ ଦେଶରେ ଆୟୋଜିତ କରାଯିବ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ପର୍ତ୍ତୁଗାଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ମେ 2021ରେ ପର୍ତ୍ତୁଗାଲଠାରେ 16ତମ ଭାରତ ୟୁରୋପୀୟ ସଂଘର ଲିଡର୍ସ ସମିଟ୍ ଆୟୋଜିତ କରାଯିବାର ପ୍ରସ୍ତାବିତ କରାଯାଇଅଛି। ଏହି ଶିଖର ସମ୍ମିଳନ ସମୟରେ ଭାରତ ୟୁରୋପୀୟ ସଂଘର ମୁକ୍ତ ବ୍ୟାପାର ବୁଝାମଣା ଉପରେ ଧ୍ୟାନ କେନ୍ଦ୍ରିତ କରାଯିବ, ଯାହା ପାଇଁ ଦୁଇ ପକ୍ଷ ଉତ୍ସୁକ ଅଟନ୍ତି। ଜୁଲାଇ 2020ରେ କୋଭିଡ଼ ମହାମାରୀ ମଧ୍ୟରେ 15ତମ ଭାରତ ୟୁରୋପୀୟ ଶିଖର ମାନେ ସଂଘର ଶିଖର ସମ୍ମିଳନୀ ଆୟୋଜିତ କରାଯାଇଥିଲା। ପର୍ତ୍ତୁଗାଲ ଯେଉଁ ଦେଶ ରହିଛି, ତାର ରାଜଧାନୀ ହେଉଛି ଲିସବନ୍ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପର୍ତ୍ତୁଗାଲର ୟୁରୋ। ପର୍ତ୍ତୁଗାଲ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ମାର୍ସେଲୋ ରେବେଲୋ ଡି ସୁସା। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମାନଙ୍କର କେଉଁ ଦିନ ପଣ୍ଡିତ ମଦନ ମୋହନ ମାଲବୀୟଙ୍କର ଜୟନ୍ତୀ ରୂପରେ ପାଳନ କରାଯାଇଥିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 25 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 25 ଡିସେମ୍ବରରେ ପଣ୍ଡିତ ମଦନ ମୋହନ ମାଲବୀୟଙ୍କର ଜନ୍ମ ଦିବସ ଉପଲକ୍ଷେ ତାଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ପଣ୍ଡିତ ମଦନ ମୋହନ ମାଲବୀୟ ଜଣେ ଶିକ୍ଷାବିତ୍ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ଥିଲେ। ସେ ବର୍ଷ 2020 ତାଙ୍କ ଯେଉଁ ଜୟନ୍ତୀ ପାଳନ କରାଗଲା, 159ତମ ଜୟନ୍ତୀ ପାଳନ କରାଗଲା। 1861ରେ ଜନ୍ମଗ୍ରହଣ କରିଥିବା ମାଲବୀୟ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ଥିଲେ, ଯିଏକି ପରେ ହିନ୍ଦୁ ମହାସଭାର ସ୍ଥାପନା କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍, ଫିଫା ଅଣ୍ଡର 17 ଏବଂ ଅଣ୍ଡର 20 ବିଶ୍ୱକପ୍ କରୋନା ଭାଇରସ୍ ମହାମାରୀ କାରଣରୁ ରଦ୍ଦ କରିଦିଆଗଲା, ଯିଏକି 2021ରେ ଖେଳାଯିବାର ଥିଲା। ତେବେ ଫିଫାର ମୁଖ୍ୟାଳୟ ନିମ୍ନଲିଖିତ ମାନଙ୍କର କେଉଁଠାରେ ଅବସ୍ଥିତ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଫିଫା ଅଣ୍ଡର 17 ଏବଂ ଅଣ୍ଡର 20 ବିଶ୍ୱକପ୍କୁ କରୋନା ଭାଇରସ୍ ମହାମାରୀ କାରଣରୁ ରଦ୍ଦ କରିଦେଲା, ଯିଏକି 2021ରେ ଖେଳାଯିବାର ଥିଲା। ତେବେ ଏହି ବିଶ୍ୱକପ୍ ଏବେ 2023ରେ ଖେଳାଯିବ, ଯେଉଁଥିରେ ଇଣ୍ଡୋନେସିଆ ଏବେ ବି ଅଣ୍ଡର 20 ଏବଂ ପେରୁ ଅଣ୍ଡର 17ର ଆୟୋଜନ କରିବ। ତ ଭଲସେ ମନେ ରଖିନିଅନ୍ତୁ, ଏଠି ଆପଣଙ୍କର ବହୁତ କ୍ୱେଶ୍ଚିନ୍, ତିନି ଚାରିଟା କ୍ୱେଶ୍ଚିନ୍ ଏଠି ଆପଣଙ୍କର ରହିଛି। ଯେବେ ଫିଫା ଆପଣଙ୍କର ଅଣ୍ଡର 17 20 ବିଶ୍ୱକପ୍ 2021ରେ ହେବାର ଥିଲା, ତାକୁ ରଦ୍ଦ କରିଦେଲା କରୋନା ଭାଇରସ୍ କାରଣରୁ। ତେବେ ଏହାକୁ 2023ରେ ଆୟୋଜିତ କରାଯିବ ଏବଂ ଇଣ୍ଡୋନେସିଆ ଅଣ୍ଡର 20 ବିଶ୍ୱକପ୍ର ଆୟୋଜନ କରିବ ଏବଂ ଅଣ୍ଡର 17 ଆୟୋଜନ କରିବ କି ପେରୁ। ଫିଫା ମହିଳା ବିଶ୍ୱକପ୍ ପାଇଁ ଭାଗ ନେବା ବାଲା ଟିମ୍ ଯେଉଁ ତାର ସ୍ଲଟ୍ ବଢ଼େଇକି 32ଟି ଟିମ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି। ଫିଫାର ମୁଖ୍ୟାଳୟ ହେଉଛି ସୁଇଜରଲ୍ୟାଣ୍ଡର ଜୁରିଚ୍। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ନେପାଳ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ କିଏ ନିଯୁକ୍ତ ହେଲେ? ତ କରେକ୍ଟ ଆନ୍ସର ହେଉଛି ଡେଭ୍ ହ୍ୱାଟମୋରେ। ଡେଭ୍ ହ୍ୱାଟମୋରେ ନେପାଳ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ନିଯୁକ୍ତ ହେଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଅଙ୍ଗ ସାନ୍ ସୁ କି, ଅଙ୍ଗ ସାନ୍ ସୁ କି କେଉଁ ଦେଶ ସହିତ ସମ୍ପୃକ୍ତ ଅଟନ୍ତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ଅଙ୍ଗ ସାନ୍ ସୁ କି କେଉଁ ଦେଶ ସହିତ ସମ୍ପୃକ୍ତ ଅଟନ୍ତି ଏବଂ ସେ ସେଇ ଦେଶର କ'ଣ ଅଟନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ଜଲ୍ଦିରେ ଭିଡ଼ିଓଟି କରାଯାଇଛି, ବହୁତ ପ୍ରୋବ୍ଲେମ୍ ରହିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ଆମକୁ ଫଲୋ ମଧ୍ୟ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଅନ୍ୟାନ୍ୟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲକୁ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.